କେନ୍ଦ୍ରାପଡ଼ା ଜିଲ୍ଲାରେ ଜମିକୁ ଜଳସେଚନ ନ ହୋଇପାରିବାରୁ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ଯୁବମୋର୍ଚ୍ଚା ସଭାପତି ଚାଷୀ ବିଚିତ୍ର ଆଚାର୍ଯ୍ୟ ନେତୃତ୍ୱରେ ଇ କିଷାନ ଅଫିସରେ ବିକ୍ଷୋଭ କରିଥିଲେ। ଜମିରେ ପାଣି ଅଭାବରୁ ଧାନ ଜମି ସବୁ ଫାଟିଗଲାଣି।
ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କର ବହୁ ସମସ୍ୟା ରହିଛି। ବହୁବିଧ ସମସ୍ୟା ରହିଥିବା ବେଳେ ଏଠି ଆଜି ଯେଉଁ ଚାଷୀଙ୍କର ବିଲ ଫାଟିକିରି ଆଁ କଲାଣି, ଯାହାଫଳରେ ଏଠି ଚାଷୀର ଆତ୍ମହତ୍ୟା ମଧ୍ୟ କରିବା ନଜର ଆସିଛି। ଏବଂ ଆମେ ଆମର ଜିଲ୍ଲା ସଭାପତି ଏଠି ରଞ୍ଜିତ ଭାଇ କୃଷକ ମୋର୍ଚ୍ଚାର ଅଛନ୍ତି, ସେ ମଧ୍ୟ ଗୋଟେ ଟିମ୍ ଯାଇଥିଲେ ଭେଟିବା ପାଇଁ। ସେ ଯେଉଁ ଯିଏ ଆତ୍ମହତ୍ୟା କରିଛି ଚାଷୀ, ତାର ଭାଗ ଚାଷ, ସିଏ ହାତ ଉଧାରି ନେଇକରି ଲୋନ୍, ପ୍ରାଇଭେଟ୍ ଲୋନ୍ ନେଇକରି ସେ ଚାଷ କରିଥିଲା, ଯାହାଫଳରେ ତାର ମାନେ ଚାଷ ବିଲ ଫାଟିକିରି ଆଁ କରିଛି, ତାକୁ ଦେଖି ସେ ଆତ୍ମହତ୍ୟା କରିଛି। କିନ୍ତୁ ଏଠି ସରକାରଙ୍କର ବିଚିତ୍ର ବ୍ୟବସ୍ଥା, ଚାଷୀ ମାରଣ ନୀତି ପୁରା, କୌଣସି ଚିନ୍ତା ଦକ ନାହିଁ ଚାଷୀ ପାଇଁ। କେନାଲ ସବୁ ମାନେ ତାର ପଡ଼ିଛି, ସଫା ହେଇନାହିଁ। କୌଣସି କେନାଲ ଖରାଦିନେ ମାନେ ସଫା କରୁନାହାନ୍ତି, ବନ୍ଧବାଡ଼ ଠିକ୍ ନାହିଁ, ପାଣି ଚାଷ ଜମି ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଏଠି ଆମେ ଆଜି ଏକ୍ଜିକ୍ୟୁଟିଭ ଏ ବିଷୟ ଭେଟିଲୁ ଏବଂ ବହୁତ ମାନେ ସ୍ଥାନରେ ଯେଉଁ ଜାଗାରେ ପାଣି ନାହିଁ, ସିଏ ତାର ଦୃଷ୍ଟି ଆକର୍ଷଣ କଲୁ। କିନ୍ତୁ ଏଠି ଏକ୍ଜିକ୍ୟୁଟିଭ କହୁଛନ୍ତି ମୁଁ ପାଣି ପଠାଇ ଦେଇଛି। ଆଜ୍ଞା, ପାଣି ପଠାଇ ଦେଇଛନ୍ତି, ପାଣି ତ ଯାଇନି ସେଠିକି, ଚାଷୀ ବିଲରେ ପହଞ୍ଚୁନି, ବିଲ ଫାଟିକିରି ଆଁ, ତୁମେ ପାଣି ପଠାଇଦେଲ କେମିତି? ତେଣୁ ଏ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟରୁ ସେମାନେ ନିବୃତ୍ତ ରହିବା ଦରକାର। ରାଜ୍ୟ ସରକାର ଏଥିରେ ତୁରନ୍ତ, ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି, ଚାଷୀ ହେଉଛି ଏ ଦେଶର ଅନ୍ନଦାତା, ତେଣୁ ସିଏ ବଞ୍ଚିଲେ, ସିଏ ଯଦି ବଞ୍ଚିବ, ଚାଷ ବଞ୍ଚିବ, ଆମେ ସମସ୍ତେ ଅନ୍ନ ପାଇବା, ଆମେ ସମସ୍ତେ ବଞ୍ଚିବା। ତେଣୁ ଏଠି ଚାଷୀ ମାରଣ ନୀତିକୁ ରାଜ୍ୟ ସରକାରଙ୍କର ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଚାଷୀ କେମିତି ଉପକୃତ ହେବେ ସେ କଥା ପ୍ରତି ଏଠି ଜିଲ୍ଲା ପ୍ରଶାସନ, ଇରିଗେସନ୍ ଡିପାର୍ଟମେଣ୍ଟ ଯତ୍ନବାନ ହେବା ଦରକାର। ଏ ଦାୟିତ୍ୱହୀନ ମନ୍ତବ୍ୟ ନ ଦେଇକରି ଟିକେ ଯତ୍ନବାନ ହେବା ଦରକାର।
ଜିଲ୍ଲାର ଜଳସେଚନର ସମସ୍ୟା ଓ କୃଷକର ଜମିକୁ କେନାଲ ପାଣି ପହଞ୍ଚାଇବା ଦାବି କରି ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ନିର୍ବାହୀ ଅଧିକାରୀଙ୍କୁ ଭେଟିଛନ୍ତି। ଜମିରେ ଫସଲ ନଷ୍ଟ ହେଉଥିବା ଦେଖି ଜିଲ୍ଲାରେ କୃଷକ ଆତ୍ମହତ୍ୟା କରିବା ଅଭିଯୋଗ ଆରମ୍ଭ ହେଲାଣି। କେନାଲର ମରାମତି ନ ହୋଇଥିବାରୁ ଜିଲ୍ଲାରେ ଏବେ କେନାଲର ପାଣି ଜମିରେ ମାଡ଼ିପାରୁନି। ଏଣୁ ଜଳସମ୍ପଦ ବିଭାଗ ଏହି ସମ୍ପର୍କରେ ସଚେତନ ହୋଇ କେନାଲରେ ପାଣି ଯୋଗାଇବାକୁ ଦାବି କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ ପ୍ରମୁଖ ଶତାଧିକ ଚାଷୀ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗରେ ପହଞ୍ଚି ନିର୍ବାହୀ ଅଧିକାରୀଙ୍କୁ ଏକ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଇରିଗେସନ ଅଧିକାରୀ ପ୍ରମୋଦ କୁମାର ରାଉତଙ୍କୁ ଦାବିପତ୍ର ଦେଇଛନ୍ତି।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା ଇରିଗେସନ ଅଫିସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଖା କରିବା ପାଇଁ?
ଆଜ୍ଞା, କେନ୍ଦ୍ରାପଡ଼ାରେ ଜଳସେଚନର ଅବସ୍ଥା ଆପଣ ଜାଣୁଥିବେ। ଆଜି ରାଜକନିକା ବ୍ଲକର ଜଣେ ଚାଷୀ ନିଜ ବିଲରେ ଆତ୍ମହତ୍ୟା କରିଛି, କାରଣ ତା ଜମି ଆଜି ଫାଟିକି ଆଁ କରିଛି। ତ ଏଇଭଳି ଗୋଟେ ସଙ୍ଗୀନ ପରିସ୍ଥିତିରେ ଯେତେବେଳେ ସାରା ଜିଲ୍ଲା ଆଜି ମରୁଡ଼ିର ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଇରିଗେସନ୍ ଅଫିସରେ ଆମେ ଆସିକି ପହଞ୍ଚି ଆମ ଆଜି ଦାବିପତ୍ର ଜଣେଇଲୁ ଯେ ଜଳସେଚନ ସମସ୍ୟାଟାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ଲୋକମାନଙ୍କର ଆଜି କେନ୍ଦ୍ରାପଡ଼ାଙ୍କର ଅଧିକାଂଶ ଲୋକ ହେଉଛନ୍ତି ଚାଷୀ ଏବଂ ଚାଷୀମାନେ ଆଜି ହା ହତାଶ ପରିସ୍ଥିତିରେ ଥିବା ସମୟରେ ଏଠି ଅଫିସରମାନେ ଏସି ରୁମ୍ରେ ବସିକି ଆମକୁ ମନ୍ତବ୍ୟ ଦେଲେ କି ଆମେ ପାଣି ପଠାଇ ଦେଇଛୁ। ଆଜ୍ଞା, ଯଦି ପାଣି ପଠାଇ ଦେଇଥାନ୍ତେ ତାହେଲେ ଚାଷ ଶେଷ ଜମିକି ପାଣି ଯାଉନି କାହିଁକି? ତ ଏଇଭଳି ଏକ ସଙ୍ଗୀନ ପରିସ୍ଥିତିକୁ ଏଇ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ବିଭାଗୀୟ ଅଧିକାରୀମାନେ ଦେଲେ, ତାରି ପାଇଁ ଆଜି କୃଷକ ମୋର୍ଚ୍ଚା ତରଫରୁ ଆମେ ଗୋଟେ ଦାବିପତ୍ର ଦେଲୁ ଏବଂ ତୁରନ୍ତ ଏ ବାବଦୀୟ ସମାଧାନ ପାଇଁ ତାଙ୍କ ପାଖରେ ଅପେକ୍ଷା କରୁଛୁ। ଯଦି ଏ ସମସ୍ୟା ତୁରନ୍ତ ସମାଧାନ ନ କରନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଗାଁ ଗାଁରେ ଏହାର ଆନ୍ଦୋଳନକୁ ତୀବ୍ରତର କରିବ।
ଆଚାର୍ଯ୍ୟ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ପାଇଁ ଆସିଥିଲେ?
ଇଏ ସମସ୍ୟା ଏବେର ନୁହେଁ, ଆଜିକି ମାସେ ତଳେ ପ୍ରାୟତଃ ଆମେ ପ୍ରତି ବ୍ଲକ ୱାଇଜ୍ ବୁଲିଛୁ କୃଷକମାନଙ୍କ ସବୁ ନେଇକି, କୃଷକ ସମସ୍ୟାକୁ ନେଇକିରି। ମୁଖ୍ୟ ସମସ୍ୟା ଆସିଲା କୌଣସି ବିଲରେ ପାଣି ନାହିଁ। ସେ ଆପଣ ଆମେ ଯେଉଁ ଯେଉଁ ବ୍ଲକକୁ ଯାଇଥିଲୁ, ସେ ବ୍ଲକର ଯେ ଯନ୍ତ୍ରୀ ଅଛନ୍ତି ତାଙ୍କୁ ସବୁ ଦେଖା କରିଥିଲୁ ଏବଂ ତାଙ୍କର ଯାହା ବକ୍ତବ୍ୟ ଥିଲା ଆଉ ଯାହା କାର୍ଯ୍ୟ ଥିଲା ସେଇଟା ଆଶାନୁକୂଳ ନଥିଲା। ବାଧ୍ୟ ହୋଇ ଆମେ ତାଙ୍କର ଉଚ୍ଚସ୍ଥ ଅଧିକାରୀଙ୍କୁ ଦେଖା କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଅଫିସକୁ ଆସିଛୁ।
କଣ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ପ୍ରତିଶ୍ରୁତିଟା ବଡ଼ ବିଚିତ୍ର ଥିଲା। ସିଏ ହାତ ଟେକି ଦେଉଛନ୍ତି, ଭଗବାନଙ୍କୁ ଆଶ୍ରୟ ନେଉଛନ୍ତି, କାହିଁକିନା ସିଏ କହୁଛନ୍ତି ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଆଜି ଦିନରେ ଆମ ପାଖରେ ଷ୍ଟାଫ୍ ନାହିଁ, ଆମେ 2 ଜଣ ଷ୍ଟାଫ୍ 100 ଜଣଙ୍କର ଷ୍ଟାଫ୍ କେମିତି କାମ କରିବୁ? ଜଳସେଚନ ବିଭାଗ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତେଣୁ ତାଙ୍କର ସିଏ କହୁଛନ୍ତି ଯେ ଆମେ ଓଡ଼ିଶାର ଗଳି କନ୍ଦିରେ ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ରୋଜଗାରକ୍ଷମ କରିଛୁ, ଚାକିରି ଦେଇ ଚାଲିଛୁ। ତେଣୁ ଜଳସେଚନ ବିଭାଗରେ ତାଙ୍କ ନିଜ ବିଭାଗରେ ଆଜ୍ଞା ଷ୍ଟାଫ୍ ନାହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟାଫ୍ ନାହାନ୍ତି। ସେ କହୁଛନ୍ତି ଆମେ କ'ଣ ଯାଇକିଣି ଏସି ରୁମ୍ ଛାଡ଼ିକି ନିଜେ ଯାଇକି କାହା ବାଡ଼ିରେ ବା କେନାଲରେ ପାଣି ଯାଉନି ଆମେ ସଫା କରିବୁ? ତେଣୁ ଏଇ ଯେଉଁ ମନ୍ତବ୍ୟ ଅଛି ଏ ଚାଷୀମାନଙ୍କ ପାଇଁ, ଏ ଯେଉଁ ଯନ୍ତ୍ରୀ ମନ୍ତ୍ରୀ ଏମାନଙ୍କର ଯାହା ବ୍ୟବସ୍ଥା ଅଛି, ତ ଚାଷୀ ଆତ୍ମ ମାନେ ସୁଇସାଇଡ଼୍ କରିବାଟା ବାଧ୍ୟ ଏଥିରେ।
ଲାଗୁନି ଏଠି ଯନ୍ତ୍ରୀ ଖାମଖିଆଲି ନୀତି ଆପଣେଇଛନ୍ତି ଚାଷୀମାନଙ୍କ ପ୍ରତି?
ସାର୍, ଖାମଖିଆଲି ନୀତି ନୁହେଁ ଏଥିରେ। ଆପଣଙ୍କର ପତ୍ରକାର ଭାଇମାନେ ଆମକୁ ଦେଇଥିଲେ ଗୋଟେ ସମ୍ବାଦ, ପଟ୍ଟାମୁଣ୍ଡେଇର ଜୋନ୍ରେ 7ଟା 8ଟା ପଞ୍ଚାୟତରେ ପାଣି ଯାଇନି। ଆମେ ସେ ଯନ୍ତ୍ରୀଙ୍କ ପାଖକୁ ଗଲା ପରେ ସେ ଯନ୍ତ୍ରୀ ଆମକୁ ଯେଉଁଭଳିଆ ବ୍ୟବହାର କରିଥିଲେ ଚାଷୀମାନେ ଏବଂ ଯେଉଁ ତାଙ୍କର ଯାହା ବକ୍ତବ୍ୟ ଥିଲା, ଏଇଟା ଚାଷୀଙ୍କ ପାଇଁ ଗୋଟେ ଉପକୂଳ ଇଏ ନଥିଲା। ସେ ଭୁଲି ଯାଉଛନ୍ତି ଯେ ଚାଷୀ ବିନା ଏ ଦେଶ ଚାଲିବନି, କିଷାନ ନଥିଲେ ଦେଶ ଚାଲିପାରିବନି। ତେଣୁ ତାଙ୍କର ବକ୍ତବ୍ୟ ଯାହା ଥିଲା ସେ ଆଜି ପର୍ଯ୍ୟନ୍ତ ବି ସେ କାମ କରିନାହାନ୍ତି। ସେ କହୁଛନ୍ତି ଯେ ଖରାଦିନେ ଯେଉଁ ପ୍ରକାର କେନାଲ ସଫା ହେବା କଥା, ଆମେ 1.5 କିଲୋମିଟର କେନାଲ ସଫା କରିନୁ, ଆଉ ତାର କଣ୍ଟ୍ରାକ୍ଟର ବିଲ୍ କରି ନେଇଯାଇଛି। ସେ ସବ୍ କେନାଲକୁ ସେମାନେ ସଫା କରୁନାହାନ୍ତି, ଦାଆରେ କାଟି ଦେଉଛନ୍ତି। ହାଇଟ୍ ଅଧିକା ଧୀରେ ଧୀରେ ହେଇଗଲାରୁ ମେନ୍ କେନାଲର ପାଣି ସବ୍ କେନାଲକୁ ଯାଇପାରୁନି, ବିଲକୁ ଯାଇପାରୁନି। ଏବେ ବିଚିତ୍ର ସମସ୍ୟା ଆସିଲାଣି ଆହୁରି ଗୋଟେ, ଯେ ମ୍ୟାନ୍ ପାୱାର ନ ଲଗେଇ ଏମାନେ କ'ଣ କରୁଛନ୍ତି ନା ସେଠି ଘାସ ମରା ଔଷଧ ମାରି ଦେଉଛନ୍ତି, ଯେଉଁଟାକି ମ୍ୟାନ୍ ପାୱାର ହେବା କଥା। ତ ଘାସ ମରା ଔଷଧଟା ପାଣିରେ ପଡ଼ିକି ଯେତେବେଳେ ବିଲକୁ ଯାଉଛି, ସେ ଯେଉଁ ବିଲରେ ଧାନ ଅଛି ସେ ବି ମରିଗଲାଣି। ଯେଉଁଠି ପାଣି ନାହିଁ ସେଠି ଧାନ ମରୁଡ଼ି, ଯେଉଁଠି ପାଣି ଅଛି ଧାନ ଅଛି, ଘାସ ମରା ମେଡ଼ିସିନ ମାରିକିଣି ଯେଉଁ ବିଭାଗୀୟ କର୍ମଚାରୀମାନେ ସେ ଧାନକୁ ବି ନଷ୍ଟ କରିଦେଲେଣି।
ଯଦି ଆପଣ କିଛି ନ ମିଳେ ସ୍ୱରୂପ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।